ମାଛ ନା ଚିକେନ?
ବହୁତ ଦିନ ହେଲା ମାଛ ତରକାରୀ ହେଇନି, ଟିକେ ମାଛ ବନେଇ ଦିଅ।
ହଉ, ତାହେଲେ ଯାଉଛି ଚିକେନ ବନେଇବି।
ତମକୁ ଯଦି ମୋ କଥା ଶୁଣିବାର ନଥିଲା, ତମକୁ ଚିକେନ ବନେଇବାର ଥିଲା, ମତେ ପଚାରୁଥିଲ କ'ଣ ପାଇଁ?
ମୋ ବୋଉ ବାହାଘର ବେଳେ କହିଥିଲା, ସ୍ୱାମୀକୁ ସବୁ ପଚାରିକି କରିବୁ, ମାନିଆ କଥା ତ କହିନଥିଲା।
ଜାଣିଛ, ମୁଁ ସକାଳୁ ଡେଲି ଭଗବାନଙ୍କୁ ଡାକୁଛି, ତମରି ଭଳିଆ ସ୍ତ୍ରୀ ସମସ୍ତଙ୍କୁ ମିଳୁ।
ଧନ୍ୟବାଦ, କିନ୍ତୁ ସତରେ କି?
ହଁ, ଭାବୁଛି ମୁଁ ଏକା ହିଁ କ'ଣ ପାଇଁ ଦୁଃଖୀ ରହିବି, ସମସ୍ତେ ଦୁଃଖରେ ରୁହନ୍ତୁ।
ତମେ ଏତେ ବଡ଼ କଥା ମୋଠୁ ଲୁଚେଇଛ?
କାଇଁ, ମୁଁ ସେମିତି ତ କିଛି ଲୁଚେଇନି, ସବୁ ଗୋଟେ ଗୋଟେ କଥା କହିଛି।
କାଇଁ, ତମ ରାଣୀ ନାଁରେ ଗୋଟେ ସ୍ତ୍ରୀ ଅଛି ଆଗରୁ, ମତେ ତ କହିନ।
ବାହାଘର ପୂର୍ବରୁ ତମ ବାପାକୁ ମୁଁ କହିନଥିଲି, ତମ ଝିଅକୁ ମୁଁ ରାଣୀ ଭଳିଆ ରଖିବି?